ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ଶ୍ରୀ ଶ୍ରୀ ମଝିଘରିଆଣୀଙ୍କ ଚୈତ ପର୍ବ ନିମନ୍ତେ ଆଜି ଏକ ଶୁଭ ମୁହୂର୍ତ୍ତରେ ଶୁଭ ଖୁଣ୍ଟି ସ୍ଥାପନା କରାଯାଇଛି। ଆଜି ସକାଳୁ ଏକ ଅମୃତ ବେଳାରେ ମନ୍ଦିର ପୂଜକ ମାଙ୍କ ନୀତି ନିୟମ ମୁତାବକ ପୂଜା କରିଥିଲେ। ଠିକ୍ 9 ଘଣ୍ଟିକା ସମୟରେ ମାଙ୍କ ବିଧିବିଧାନ ଭାବରେ ପୂଜା ସମାପ୍ତି ପରେ ଶୁଭ ଖୁଣ୍ଟି ସ୍ଥାପନ କରାଯାଇଥିଲା। ଏହି ପର୍ବ ଆସନ୍ତା 11 ତାରିଖରୁ ଆରମ୍ଭ ହୋଇ 16 ତାରିଖରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ରହିଛି ବୋଲି ମନ୍ଦିର ପରିଚାଳନା କମିଟି ମୁଖ୍ୟ ଶ୍ରୀ ରାଇସିଂ ବିଡ଼ିକା କହିଛନ୍ତି। ଜନସାଧାରଣଙ୍କ ସୁବିଧାରେ ମାଙ୍କ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କରୋନା କଟକଣା ଲାଗି ଗତ 2 ବର୍ଷ ହେଲା ମାଙ୍କ ଏହି ଯାତ୍ରା ବନ୍ଦ ରହିଥିଲା। କିନ୍ତୁ ଏହି ବର୍ଷ କୋଭିଡ ନିୟମକୁ ମାନି ଯାତ୍ରା କରାଯିବ। ସେଥିପାଇଁ ମନ୍ଦିର ପରିଚାଳନା କମିଟି ଓ ଜନସାଧାରଣ ବହୁତ ଖୁସି ଅଛନ୍ତି। ଏହି କାର୍ଯ୍ୟକ୍ରମର ମନ୍ଦିର ପରିଚାଳନା କମିଟି ମୁଖ୍ୟ ରାଇସିଂ ବିଡ଼ିକା ପୂଜା ଅର୍ଚ୍ଚନା କରି ଶୁଭଖୁଣ୍ଟି ସ୍ଥାପନା କରିଥିଲେ। ଏଥିରେ କମିଟି ସଦସ୍ୟ ଇପିଲି ରାଜୁ, ଶ୍ରୀନିବାସ ରାଓ, ଜାନି ବାବୁ, ବିନୀତ ରାଓ, ଏସ୍ ଏନ୍ ମୂର୍ତ୍ତି, ପି ବାସୁ, ରେବା ବେହେରା, ମନ୍ଦିରର ସୁରକ୍ଷାକର୍ମୀ ବୃନ୍ଦ ଉପସ୍ଥିତ ରହିଥିଲେ। ଏହି ପର୍ବ ସମୟରେ ଦର୍ଶାଳୁଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇ ନାହିଁ, କିନ୍ତୁ ରାତ୍ରି ସମୟର ମନୋରଞ୍ଜନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି ବୋଲି ଶ୍ରୀ ବିଡ଼ିକା କହିଛନ୍ତି। ରାୟଗଡ଼ାରୁ ସ୍ପେଶାଲ ଜିଲ୍ଲା ପ୍ରତିନିଧି ପି ଦିଲୀପ କୁମାରଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।